ସାତ ପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସାତ ପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି, ଏଡ଼େ ବେଦରଦି ମଣିଷ ହବ। କିଏ ଜାଣିଥିଲା ଏମିତି ହବ, କିଏ?
ମାନସ ଭାଇଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରିବା ପାଇଁ ଆଦର୍ଶ ଯୁବ ପରିଷଦ ତରଫରୁ ମୁଁ ଏଠାକୁ ଆସିଛି। ଆଉ ଏଠି ଗଛ ଲଗେଇ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଗୋଟେ ଗଛ ଲଗେଇକି ବଞ୍ଚି ରହିବା ଯାହା, ବଞ୍ଚି ରହିବା ସଙ୍ଗେ 10 ଜଣଙ୍କ ମଣିଷର ଜୀବନକୁ ବଞ୍ଚିବା ସଙ୍ଗେ ସମାନ।
ନିଜ ସୁନା ଆଜି ପିତ୍ତଳ ହବ, ସେ ପିତ୍ତଳ ପୁଣି ଅଲୋଡ଼ା ହବ।
ଆଜି ଆମେ ଆଦର୍ଶ ଯୁବ ପରିଷଦ ତରଫରୁ ଆମର ତୁଷାର ଭାଇ, ମାନସ ଭାଇଙ୍କ ତତ୍ତ୍ୱାବଧାନରେ ମାଣିତ୍ରୀରେ ବୃକ୍ଷରୋପଣ କରାଯାଉଛି ଆଦର୍ଶ ଯୁବ ପରିଷଦ ତରଫରୁ। ଏବଂ ଆମେ ଜଣେ ଆମର ଗୁରୁଜନ ଭାଇ ଅଛନ୍ତି ଆମ ପାଖରେ, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ଯାହା ଏଇ ଯେଉଁ ଜାଗାଟି ଯାହା ବି ଆମେ ଦେଖୁଛୁ, ସେ ଜାଗାଟି ପୁରା କଣ୍ଟାମୟ ହୋଇଥିଲା, କିଆବୁଦା, କଣ୍ଟା ଗଛ ସବୁ ପ୍ରକାର ହେଇଥିଲା। କିନ୍ତୁ ତାକୁ ସଫା କରିକି ସେ ନିଜ ତରଫରୁ ସଫା କରି ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ସଫା କରିକି ବର୍ତ୍ତମାନ ଏଟା ଗଛ ଲଗାଇବା ପାଇଁ ତା ବ୍ୟବସ୍ଥା କରିଥିଲେ ଏବଂ ସେ ଆଜି ଆମ ସହିତ ସହଯୋଗ କରୁଛନ୍ତି। କ'ଣ କହିବେ ଭାଇ? ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ ଏବଂ କ'ଣ କହିବେ ଏ ବାବଦରେ?
ମୁଁ ମାଣତ୍ରୀ ଗାଁର ଦୋଳଗଡ଼ିଆ ସାହିର ସୁରେନ୍ଦ୍ର ଭୋଳ କହୁଛି। ଆମ ସାହିରେ ଆମର 15ଟି ଘର ଅଛି। ଏ ସାହିରେ ଏଇ ଜଙ୍ଗଲ ଗୋଟେ ହେଇକି ପଡ଼ିଥିଲା, କଣ୍ଟା ଗଛ, କିଆବୁଦା ଜଙ୍ଗଲ ହେଇକି ଗୋଟେ ପଦା ପଡ଼ିଥିଲା। ଆମ ସାହି ଚାରିପାଖରେ ବୃକ୍ଷ ନଥିଲା। ତେଣୁ ଆମ ସାହିରେ ଆମେ 15 ଘର ଏକତ୍ରିତ ହେଇକି ଗୋଟେ ମାଇଣ୍ଡ ମେକଅପ୍ କରିକି, ସବୁ କଣ୍ଟ୍ରିବ୍ୟୁଟ୍ କରିକି, ସେଲ୍ଫ କଣ୍ଟ୍ରିବ୍ୟୁଟ୍ କରିକି, ଜଙ୍ଗଲ ସଫା କରି, ମାଟି ପକେଇ, ଗଛ ଲଗେଇ, ଗୋଟେ ବାଡ଼ ଘେରି 500 ଗଛ ଗତ ବର୍ଷ ଲଗେଇଥିଲୁ, ନିମ ଗଛ। ସିଏ ତ ଛେଳି ଫେଳି ଦୁର୍ଭାଗ୍ୟବଶତଃ ଖାଇଯାଇଛନ୍ତି। ଏ ବର୍ଷ ପୁଣି ଆମେ କରୁଛୁ। ମୁଁ ବହୁତ ଧନ୍ୟବାଦ ଦେବି ଆଦର୍ଶ ଯୁବ ପରିଷଦକୁ। ସେମାନେ ତାଙ୍କ ତରଫରୁ ବହୁତ ହେଲ୍ପ କରିଛନ୍ତି, ଆସିକି ଆମ ପାଖରେ ପହଞ୍ଚିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ଏହି ପ୍ରକାର ହେଲେ ଆମ ଗାଁରେ ଚାରିଆଡ଼େ ବୃକ୍ଷରୋପଣ ହେଇପାରିବ, ଆଉ ଅସୁବିଧା ହେବନି। Thanks two ଆଦର୍ଶ ଯୁବ ପରିଷଦ। Thank you.